ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to our channel. ଆଜିର ଏକ ଫ୍ରେଶ୍ ଭିଡ଼ିଓରେ ଆଜି ହେଉଛି ବଡ଼ ଓଷା, ପଞ୍ଚୁକ ଚାଲିଛି। ତ ବଡ଼ ଓଷା ଭାଉଜ ଏଇଠି ଭାଉଜ
ହାଏ।
ଭାଉଜଙ୍କର ମୋର ବଡ଼ ଓଷା କରୁଛୁ ଆଜି। ମାନେ ଆଜି ଓଷା ବଡ଼ ଓଷା, ପୁଣି କାଲି ସୋମବାର, କାର୍ତ୍ତିକ ଲାଷ୍ଟ ସୋମବାର ପୁଣି ଓଷା, 2 ଦିନ ଯାକ ପୁରା ଉପାସ। ପଣା ଆଜି ପଣା ପିଇକି ସାରିଛୁ। ଆଉ କାଲି ଯାହା କାଲି ପୁଣି ଆଉଥରେ ଉପାସ। 4ଟା ଆସିକି ବେଢ଼ା ବୁଲି ସାରିଲା ପରେ ହବିଷ ଖାଇବୁ। ଆଉ ତ ପଞ୍ଚୁକ ଚାଲିଛି, ତ ଆମ ଜଗନ୍ନାଥ ମନ୍ଦିର ଯିବୁ ଆଜି। ମୋର ଇଚ୍ଛା ଥିଲା ଯେ ପଞ୍ଚୁକରେ 108 ଦୀପ ଜାଳିବାକୁ। ତ ଚାଲନ୍ତୁ ମନ୍ଦିର ଯିବା ଆଉ 108 ଦୀପ ଜାଳିବା। ଚାଲନ୍ତୁ, ଆପଣଙ୍କୁ ଆମ ନୟାଗଡ଼ ଜଗନ୍ନାଥ ମନ୍ଦିର ଦେଖାଉଛି। ଏହି ରଥ ଚକଟି ପୁରୀରୁ ଆସିଛି। ନବକଳେବର ଟାଇମ୍ରେ ନନ୍ଦିଘୋଷ ରଥ ଚକଟି ଆସିଛି, ନୟାଗଡ଼ରେ ସ୍ଥାପିତ ହୋଇଥିଲା। ଚାଲନ୍ତୁ ଯିବା ମନ୍ଦିରକୁ। ଏଇଟା ମନ୍ଦିରର ଅରୁଣ ସ୍ତମ୍ଭ। ଏଠି ମୁଣ୍ଡିଆ ମାରିକି ତାପରେ ମନ୍ଦିର ଭିତରକୁ ଯିବା। ମନ୍ଦିରରେ ଆଜି ବହୁତ ଭିଡ଼ ଥିଲେ। ତ ଚାଲନ୍ତୁ ଭିତରକୁ ଯିବା। ଏଇଠି ପ୍ରଥମରୁ ଜଗନ୍ନାଥ ମା ମଙ୍ଗଳା ଅଛନ୍ତି, ଏପଟେ ପଞ୍ଚମୁଖୀ ହନୁମାନ ଅଛନ୍ତି। ତ ଏଇଟା ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଦେଖନ୍ତୁ ମନ୍ଦିରଟି ବହୁତ ସୁନ୍ଦର ମନ୍ଦିରଟି। ଏଇଠି ଆସିଲେ ବହୁତ ବହୁତ ବଢ଼ିଆ ଲାଗେ, ଇଚ୍ଛା ହୁଏନି ଯିବାକୁ ଘରକୁ। ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର। ସେ ମା ଲକ୍ଷ୍ମୀ, ମାଙ୍କ ପାଖେ ମୂର୍ତ୍ତି ଅଛି। ଦେଖନ୍ତୁ ମାଙ୍କ
ବଡ଼ ବଡ଼ ଅଛି।
ତ କହିଥିଲି ଯେ ଆମର 108 ଦୀପ ଜାଳିବୁ ବୋଲି। ତ ଜଗନ୍ନାଥ ମନ୍ଦିର ସାମ୍ନାରେ ବହୁତ ଗହଳି ଥିଲେ, ତ ସେଇଠି ଆଉ ଜାଳିପାଇଲୁନି। ତ ଲକ୍ଷ୍ମୀ ମନ୍ଦିରଠି ହିଁ ଜାଳୁଛୁ। ଅଁଳା ଗଛ ସେ ଏଇଠି ଅଛି ଆଉ ମା ବୃନ୍ଦାବତୀ ଅଛନ୍ତି। ଏଇଠି ବସିକି 108 ଦୀପ ଜାଳିବୁ। ଏଠି ହବିଷ୍ୟାଳି ମାନେ ହବିଷ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଝୋଟି ପକେଇଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚିତ୍ର ସବୁ ବନେଇଛନ୍ତି। ଆମେ ଷ୍ଟାର୍ଟ କରିଦେଲୁଣି ଏବେ ଦୀପ ଜାଳିବା ପାଇଁ। ସ୍ୱସ୍ତିକ, ଓମ୍ ଆଉ ପଦ୍ମ ଗୋଟେ କରିଦେଇଛୁ, ଆଉ ଗୋଟେ ଶଙ୍ଖ କରିଦେଇଛୁ। ବାସ୍ ମୁରୁଜରେ ଆଙ୍କିକି ତାକୁ ସାଇଜ୍ କରିକି ରଖିଦେଇଛୁ। ଆମେ ଦେଉଛୁ, ଭାଉଜ ସାଇଜ୍ କରିକି ରଖୁଛନ୍ତି ଦୀପ ଗୁଡ଼ାକୁ। 108ଟା ଦୀପ ଲାଗିବ। ଦୀପ ଲାଗିବା ଷ୍ଟାର୍ଟ କରିଦେଲୁଣି। ସବୁଥିରେ ଦୀପ ଭାଉଜଙ୍କର ମୋର ଲଗେଇବା ଲାଗିଛୁ।
ଦୀପ ଲାଗିଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଦେଖନ୍ତୁ, ସ୍ୱସ୍ତିକ ହେଇଗଲା, ଓମ୍ ହେଇଗଲା। ତ ତାପରେ ଶଙ୍ଖରେ ଦୀପ ଲାଗୁଛି, ଶଙ୍ଖ ପଦ୍ମରେ ଲଗାଉଛୁ ଦୀପ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦୀପ ଗୁଡ଼ା। ତ ଆମେ ସବୁତିକ ଦୀପ, 108 ଦୀପ ଜାଳି ସାରିଲୁଣି। ତ ମୁଁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ, ଦୀପଟା କେମିତି ଦେଖାଯାଉଛି। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ଜଗନ୍ନାଥ ମନ୍ଦିରର ପାର୍ଶ୍ୱ ଦେବା ଦେବୀଙ୍କୁ। ଚାଲନ୍ତୁ ଦେଖିବା। ଏଇଟା ଜଗନ୍ନାଥ ମନ୍ଦିରର ଆଉ ଗୋଟେ ଗେଟ୍, ପଛ ଗେଟ୍ଟା ଏଇଟା। ଏଇ ମନ୍ଦିରଟି ହେଉଛି ମା ବିମଳାଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟେ ମାଙ୍କର। ତା ପାଖରେ ଅଛି ରାଧାକୃଷ୍ଣଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିରର ପଛ ପାର୍ଶ୍ୱରେ ଭଗବାନ ନୃସିଂହ ଦେବତାଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। ଏଇଟା ହେଉଛି ମା ସରସ୍ୱତୀଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟେ ହେଇଛି ସରସ୍ୱତୀଙ୍କର। ଏଇଟା ଏବେ ନୂଆ ହେଇଛି। ତ ଏଇଟା ହେଉଛି ମା ତାରିଣୀଙ୍କ ମନ୍ଦିର। ମହାଦେବଙ୍କ ମନ୍ଦିର, ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ। ପରେ ଯିବା ହନୁମାନଙ୍କ ମନ୍ଦିରକୁ। ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନମସ୍କାର।